ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କ ଜାଣିଥିବେ, ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଟାଇମ୍ରେ ଯେକୌଣସି ଯେଉଁ ପଦବୀ ବାହାରିଛି, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି ଏ ଚକ୍ରଧର। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି, ଯେଉଁଟାକି ଆମର CHSL ଯେଉଁ ଆମ ରିକ୍ରୁଟମେଣ୍ଟ 2022ରେ ଯେଉଁ ଅଛି, ଏଇଟା ପ୍ରତି ବର୍ଷ ବାହାରେ। ଏଇଟା 4000ରୁ 5000 ପାଖାପାଖି ପଦବୀ ବାହାରେ। ଆପଣମାନେ ଜାଣିଥିବେ, ଏଇ ଫେବୃଆରୀ 1ରୁ 7/3/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ତୁରନ୍ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏବଂ ଆପ୍ଲାଏ ଫେବୃଆରୀ କତରୁ ଆପ୍ଲାଏ ହେବ, କିନ୍ତୁ ଆପ୍ଲାଏ ପାଇଁ ଆପଣମାନେ କୌଣସି ଲେଟ୍ ନକରି ଆପଣ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିଦେବେ। ଏବଂ ଆର ରିଟିନ୍ଟା କେବେ ହେବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆର ମେ ମାସ ରିଟିନ୍ ହେବ। ରିଟିନ୍ଟା ଯେଉଁ ଆର ମେ ମାସ କରିବ, ଆପଣଙ୍କୁ ତା ପୂର୍ବରୁ ମୁଁ ଜଣେଇଦେଲି। ଏବଂ ଯେଉଁମାନେ ସର୍ବପ୍ରଥମେ ଫାଷ୍ଟ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆର କ'ଣ କ'ଣ ପଦବୀ ରହୁଛି, ମୁଁ କହିଦେଉଛି ଆପଣଙ୍କୁ। ଏଥିରେ CBI ରହୁଛି, ଡିଫେନ୍ସ ଏକାଡେମୀ ରହୁଛି, NIA ଯେଉଁଟା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ରହୁଛି, IB internship ରହୁଛି, ଆଉ ଗୋଟେ NIA, national intelligence agency ରହୁଛି। ଏବଂ ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ କହୁଛି, ପ୍ରାୟ ପିଲା ମୋତେ କ୍ୱେଶ୍ଚନ୍ କରୁଛି ଯେ ସାର୍, ଏ ଯେଉଁ ଏଥିରେ ପ୍ରିଭିୟସ୍ ବର୍ଷ ଆମର 2020ରେ କଟଅଫ୍ କେତେ ଆସିଲା? ମୁଁ ସେଇଟା କହିସାରିକି ମୁଁ ଆପଣଙ୍କୁ ଫିଜିକାଲ୍ ଆଉ ରିଟିନ୍ ବିଷୟରେ ମୁଁ ନେକ୍ସଟ କହିବି। ଆପଣମାନେ ଶୁଣନ୍ତୁ, କଟଅଫ୍ଟା ପ୍ରାୟ ପିଲାଙ୍କ କ୍ୱେଶ୍ଚନ୍ ଯେ କଟଅଫ୍ କେତେ ଯାଉଛି। ମୁଁ ଆପଣଙ୍କୁ କଟଅଫ୍ ବିଷୟରେ କହୁଛି। ଦେଖନ୍ତୁ, 2020ରେ କଟଅଫ୍ ଯାଇଥିଲା ଆମର UR category ପାଇଁ ଯାଇଥିଲା କେତେ? 141 ପଦବୀ ଯାଇଥିଲା, 41 ଯାଇଥିଲା। ଏବଂ SC ପାଇଁ ଯାଇଥିଲା 114, ST ପାଇଁ 108, OBC ପାଇଁ 139, EWS ତା ପାଇଁ 117 ଏବଂ ଏକ୍ସ ସର୍ଭିସମ୍ୟାନ୍, ESM ଯେଉଁଟା ତା ଫୁଲ୍ ଫର୍ମ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର 72 ଯାଇଥିଲା। OH ଯେଉଁମାନେ ତାଙ୍କର 106 ଯାଇଥିଲା ଏବଂ HH ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଯାଇଥିଲା 63, ଆଉ ଗୋଟେ VH ସେମାନଙ୍କର 63 ବି ଯାଇଥିଲା, 93 ଯାଇଥିଲା। ହେଲା, ମୁଁ ଆପଣଙ୍କୁ କହିଲି। ଏବଂ ଆର ଦେଖନ୍ତୁ, ପେପର 1, ପେପର 2, ଏଥିରେ ଯେଉଁ କ'ଣ କ'ଣ ପଡ଼ୁଛି ମୁଁ କହିଦେଉଛି। ପେପର 1, ପେପର 2 ପୋଷ୍ଟ ହେଉଛି LDC, ଯେଟା full form lower division clerk, ଏବଂ GSA, ଯେଉଁଟାକି ଆମର ଜୁନିୟର ଆସିଷ୍ଟାଣ୍ଟ, ଆମର ହେଉଛି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହୁଛି କ୍ଲର୍କ, ସେଟା ରହୁଛି। ଆଉ ଗୋଟେ ଆମର DU, ଯେଉଁଟା ଡାଟା ଏଣ୍ଟ୍ରି ପଦବୀ ରହୁଛି। ଏଟା ଓନ୍ଲି ଏଟା କ୍ଲରିକାଲ ପୋଷ୍ଟ। ଆପଣମାନଙ୍କୁ ମୁଁ ଏତିକି କହିଲି। ଏବଂ ଆର କ'ଣ କେଉଁ କେଉଁ ଜାଗାରେ କ'ଣ ସେଣ୍ଟର କରେ, ବହୁତ ପିଲା ଜାଣିନାହାନ୍ତି। ଆର ସେଣ୍ଟର ଦେଖନ୍ତୁ, ଏଟା ଆମର ଅଲ୍ ଓଡ଼ିଶାର ସେଣ୍ଟର ଅଛି ବାଲେଶ୍ୱର, କଟକ, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା। ଏଇ ପଦବୀରେ ଆପଣମାନେ ଯେକୌଣସି ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ, ଆପଣଙ୍କ ଲୋକେସନ୍ ଯେହେତୁ ପାଖରେ ଯେଉଁ ଜଣ ଆପଣଙ୍କ ଧର ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଆପଣ ବାଲେଶ୍ୱର ହିଁ ଏକ୍ଜାମ୍ ଦେବେ। ଆପଣ ଭଦ୍ରକର ଯେକୌଣସି ପାଖ ଡିଷ୍ଟ୍ରିକ୍ଟ ଏବଂ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ଆରାମସେ ପକେଇବେ କି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆର ସିଲାବସ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ଆର ଫାଷ୍ଟ କରିବ ଇଂଲିଶ ଲାଙ୍ଗୁଏଜ୍। ଆର 25ଟା କ୍ୱେଶ୍ଚନ୍ ଆସିବ। ଆର 50 ମାର୍କ, ଯେଉଁଟା 25ଟାକୁ ପ୍ରତି କ୍ୱେଶ୍ଚନ୍କୁ ପ୍ରତି 2 ମାର୍କ, 50 ମାର୍କ। ଆଉ ତାପରେ ସେକେଣ୍ଡ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ, ସେ 25ଟା କ୍ୱେଶ୍ଚନ୍ 50 ମାର୍କ। ତେଣୁ ଆମର ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ସେ 25ଟା ଆସିବ, 50 ମାର୍କ, କିନ୍ତୁ ଇଚ୍ କ୍ୱେଶ୍ଚନ୍ 2 ମାର୍କ। ସେଭଳି ଲାଷ୍ଟରେ ମୁଁ କହିଲି ଜେନେରାଲ ଆୱାରନେସ୍, 25ଟା କ୍ୱେଶ୍ଚନ୍କୁ 50 ମାର୍କ। ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ଯେଉଁ କହିଦେଲି 50, ଟୋଟାଲ୍ 200 ମାର୍କ ଆପଣଙ୍କର। କିନ୍ତୁ ଏ ଯେଉଁ ଟୋଟାଲ୍ ମୁଁ କହିଲି, ଏଟା ଆପଣମାନଙ୍କ ପାଇଁ 60 ମିନିଟ୍ ଟାଇମ୍ ରହିବ। କିନ୍ତୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇଥିବେ, ସେମାନଙ୍କ ପାଇଁ 80 ମିନିଟ୍। ଯେହେତୁ ତାଙ୍କ ପାଇଁ 60 ମିନିଟ୍ ଘଣ୍ଟେ ଦେଉଛି, ଏମାନଙ୍କ ପାଇଁ ଘଣ୍ଟେ 20 ମିନିଟ୍ ଟାଇମ୍ ଦେଉଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ବିଶେଷ କରି ହ୍ୟାଣ୍ଡିକ୍ୟାପ୍ଟ। ଏଥିରେ ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂ କେତେ ନା 0.5 ଆର ମାଇନସ୍ ମାର୍କିଂ ରହୁଛି। ଏଥିରେ ଦେଖିଥିବେ, ଦୁଇଟା କ୍ୱେଶ୍ଚନ୍ ଭୁଲ ହେଲେ 1 ମାର୍କ କଟିବ। ଆପଣ ଜାଣିଥିବେ ଆର କ'ଣ କ'ଣ କେତେ ଏଜ୍ ଲିମିଟ୍, ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। 1/1/2022ରୁ ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷରୁ କମ୍ ହେଇ ନ ହେଇଥିବ କି 32ରୁ ଉର୍ଦ୍ଧ୍ୱ ହେଇନଥିବ। ଏବଂ SC ST category ଯେଉଁମାନେ ହେଇଥିବେ, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସ, OBC ପାଇଁ 3 ଇୟର୍ସ ରିଲାକ୍ସ, ଆଉ PWD ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟର ପିଲାମାନେ, ତାଙ୍କର 10 ବର୍ଷ ରିଲାକ୍ସ। ଏବଂ PWD SC ST ପାଇଁ ଯେଉଁମାନେ ହେଇଥିବେ ହ୍ୟାଣ୍ଡିକ୍ୟାପ୍ଟର କାଟାଗୋରୀ, ସେମାନଙ୍କ ପାଇଁ 15 ବର୍ଷ, ସେମାନଙ୍କ ପାଇଁ କେତେ ନା 15 ବର୍ଷ ରିଲାକ୍ସ। ବହୁତ ଟାଇମ୍ ଅଛି। ଏବଂ ଆର କ୍ରାଇଟେରିଆ କହୁଛି ଯେ ଆର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ମାଗିଛି ଓନ୍ଲି +2 ପାସ୍, କୌଣସି ପରସେଣ୍ଟେଜ୍ ମାଗୁନାହିଁ। ଏବଂ ଆର ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଯେକୌଣସି ଯେଉଁଟା ହେଇଥିବେ, ଆପଣମାନେ ପକାଇ ପାରିବେ। ଏବଂ ମୁଁ ସର୍ବାଶେଷରେ ଆପଣମାନଙ୍କୁ କହୁଛି ଆର ୱେବସାଇଟ୍ଟା। ଆଉ ୱେବସାଇଟ୍ ହେଉଛି ssc.nic.in, ଯେଉଁଟାକି staffselectioncommission.nic.in। ଏଥିରେ ଆବେଦନ ଆପଣମାନେ କରିପାରିବେ। ଏବଂ ଆପଣମାନେ ଯେଉଁମାନେ ଦେଖନ୍ତୁ, ଯେଉଁମାନଙ୍କୁ ମୁଁ ଆପଣଙ୍କୁ କହିଲି, ଆପଣ ଫୁଲ୍ ଡିଟେଲ୍ସ ମୁଁ କହୁଛି। ଆହୁରି ବି ଲାଷ୍ଟ କଥା, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମୁଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହୁଛି କ'ଣ କ'ଣ ଅଛି। ଆର ପେପର 1, ପେପର 1 ଦେଖନ୍ତୁ, ଆର ଓନ୍ଲି କ୍ୱାଲିଫାଏ କରିବ। ପେପର 2ର କ'ଣ କରିବ ନା, ପେପର 1ର ଯେଉଁ ଆପଣମାନେ କ୍ୱାଲିଫାଏ ହେଇଗଲେ, ପେପର 2 ନେକ୍ସଟ ଯେଉଁ ଆପଣମାନଙ୍କୁ ଇଭେଣ୍ଟ ପାଇଁ ଡକେଇବ, ସେଥିରେ ଏସେ, ଲେଟର ସେଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଲିଖିତ ଆକାର ଲେଖିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ସାଲାରୀ ମୋ ବିଷୟରେ ଆପଣମାନଙ୍କୁ କହିଦେଉଛି। ଯେହେତୁ ଏଇଟା କ୍ଲରିକାଲ ପୋଷ୍ଟ, LDC ଯେଉଁଟା ଲୋଅର ଡିଭିଜନ କ୍ଲର୍କ, ସେମାନଙ୍କର ସାଲାରୀ ରହୁଛି 19,900 ଟୁ 63,200। ସେଇଭଳି ପୋଷ୍ଟାଲ ଆସିଷ୍ଟାଣ୍ଟ ଲେବୁଲ୍ ଯେଉଁମାନେ, ତାଙ୍କର ହେଉଛି ସାଲାରୀ 25,500 ଟୁ 21,100। ସେଇଭଳିଆ ଆପଣ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ରହୁଛି। ସେଟା ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ଏଟା +2 ସାଇନ୍ସ ମାଗିଛି, ତାର ହେଉଛି 29,200ରୁ 92,300। ଆପଣମାନଙ୍କୁ ମୋର ଏତିକି କହିବାର ଥିଲା ଏବଂ ଆପଣମାନେ ଏଥିରେ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଆପଣ ନେକ୍ସଟ, ମୁଁ ଯେହେତୁ ସର୍ଟ ଭିଡ଼ିଓ ଆସିଥିଲା, ଆପଣ ନେକ୍ସଟ ସର୍ଟ ନୋଟିସଟା ମୁଁ ଆପଣମାନଙ୍କୁ କହିଦେଲି। ଏବଂ ନେକ୍ସଟ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ, କ'ଣ କ'ଣ ଆସିବ ଏବଂ କ'ଣ କ୍ରାଇଟେରିଆ ରହିବ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଏ ଚକ୍ର ବିଶାଳକୁ ମୁଁ ଆପଣଙ୍କୁ ସବୁ ଜଣେଇଦେବି। କିନ୍ତୁ ମୁଁ ଆପଣଙ୍କ ତରଫରୁ ଏତିକି, କିନ୍ତୁ ଆପଣମାନେ ଆଜିଠୁ ପ୍ରିପାରେସନ୍ ଆରମ୍ଭ ହୁଅନ୍ତୁ। ଯେହେତୁ ଫେବୃଆରୀ 1ରୁ ଆରମ୍ଭ ହେଉଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି ଏହାର ଅନଲାଇନ୍ ଆବେଦନ। ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ମେନ୍ ଏଥିରେ ହେଉଛି, ମୁଖ୍ୟତଃ ହେଉଛି, ଯେହେତୁ ଏଥିରେ ଫିଜିକାଲ୍ ନାହିଁ, ମେନ୍ ହେଉଛି ରିଟିନ୍। ରିଟିନ୍ରେ ଯେହେତୁ ଇମ୍ପୋର୍ଟାଣ୍ଟ, ଆପଣମାନେ ଇଂଲିଶ, ମ୍ୟାଥ, ରିଜନିଂ ଯେତିକି ଆପଣଙ୍କୁ ମୁଁ ଡିଟେଲ୍ ସିଲାବସ୍ କହିଦେଲି, ଏଥିରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। କୌଣସି ଗୋଟେ ମିନିଟ୍ ଆପଣ ୱେଟ୍ ସମୟ ନକରି ଆପଣ ପାଠପଢ଼ାର କାର୍ଯ୍ୟ ବ୍ୟସ୍ତ ରଖନ୍ତୁ। ଏବଂ ଯେଉଁମାନେ ଏଥିରେ ଫାର୍ଷ୍ଟ ଟାଇମ୍ ଆପଣ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ଏତିକି ମୋର କହିବାର ଥିଲା। ଯେହେତୁ ଏଟା ରିସେଣ୍ଟ ଏଟା ବାହାରିଛି 2022ରେ ରିକ୍ରୁଟମେଣ୍ଟ, ଏ ପୋଷ୍ଟ ଏଥର ବହୁତ ବାହାରିଛି। ଯେହେତୁ ଆର ବର୍ଷ କରୋନା ମହାମାରୀ ଏତେ ବାହାରି ନଥିଲା, ଏଥର ବହୁତ ଗୁଡ଼ାଏ ପଦବୀ ବାହାରିଛି। ଯେଉଁମାନେ ଏଇ ଲୋଅର ଡିଭିଜନ କ୍ଲର୍କ, କ୍ଲରିକାଲ ପୋଷ୍ଟ ଯିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଏବେଠୁ ପାଠପଢ଼ା ଆରମ୍ଭ କରିଦିଅନ୍ତୁ ଏବଂ ସମୟକୁ ନଷ୍ଟ ନ କରି ଆପଣ ନିଶ୍ଚିତ, ମୁଁ ଏତିକି ଆଶା ରଖୁଛି, ଆପଣ ନିହାତି ଆଗାମୀ ଦିନ ଗୋଟେ ଏଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇପାରିବେ। ତେଣୁକରି ମୋର ଏତିକି ଆପଣଙ୍କର କହିବାର ଥିଲା। ମୁଁ ଆଉ ବିଶେଷ କିଛି କହୁନାହିଁ। ଜୟ ଜୟ ଜଗନ୍ନାଥ, ନମସ୍କାର, ରହିଲି।